ଜୟ ହିନ୍ଦ। +3 ଫାର୍ଷ୍ଟ ସେମିଷ୍ଟାରରେ କମ୍ପଲସରି ସବଜେକ୍ଟ ଗୋଟେ ରହିବ ଏଇସି ଓଡ଼ିଆ। ତ ୟା ପୂର୍ବରୁ ଆମେ ଆଗରୁ ଆଲୋଚନା କରିଥିଲୁ ଏବଂ ଏଇ ଏଇସି ଓଡ଼ିଆର ସିଲାବସ୍କୁ ମଧ୍ୟ ଆମେ ଆଲୋଚନା କରିଥିଲୁ। ଆଉ ମୁଁ ମଧ୍ୟ ସେଠି କହିଥିଲି ଯେ ଖୁବ୍ ଶୀଘ୍ର ଆମେ ଏଇସି ଓଡ଼ିଆର କ୍ଲାସ୍କୁ ଷ୍ଟାର୍ଟ କରିଦେବା। ତ ଆଜି ରହିଛି ସେଇ ଦିନ। ତାର ଅର୍ଥ ଆଜି ଆମେ ଏଇସି ଓଡ଼ିଆର ଫାର୍ଷ୍ଟ କ୍ଲାସ୍କୁ ଆମେ ଆଲୋଚନା କରିବା ପାଇଁ ଯାଉଛି, ଯେଉଁଥିରେ ଆମେ ପଢ଼ିବା କ'ଣ ଯେ ଶବ୍ଦର ସଂଜ୍ଞା, ଶୁଦ୍ଧ ଶବ୍ଦ, ବର୍ଣ୍ଣାଶୁଦ୍ଧି, ଏସବୁ ବିଷୟରେ ଆମେ ଆଜିର କ୍ଲାସ୍ରେ ଆଲୋଚନା କରିବା ପାଇଁ ଯାଉଛେ। ତ ଯେଉଁ ବି ପିଲାମାନେ ବର୍ତ୍ତମାନ ଫାର୍ଷ୍ଟ ସେମିଷ୍ଟାର ହୋଇଛନ୍ତି +3ର, ସେମାନେ ଆର୍ଟ୍ସରେ ହୁଅନ୍ତୁ, ସାଇନ୍ସରେ ହୁଅନ୍ତୁ, କମର୍ସରେ ହୁଅନ୍ତୁ, ସବୁ ପିଲାମାନେ ନିଶ୍ଚିତ ରୂପେ କ୍ଲାସ୍ଟିକୁ ଆଟେଣ୍ଡ କରନ୍ତୁ, ଯାହାଫଳରେ ସେମାନେ ସବୁକିଛି ବୁଝିପାରିବେ। ଏବଂ ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍, ଇମ୍ପୋର୍ଟାଣ୍ଟ କ୍ଲାସେସ୍, ସ୍କଲାରସିପ୍ର ଅପଡ଼େଟ୍, ତ ଏସବୁ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ। ଠିକ୍ ଅଛି? ତ ଦେଖିବା, ପ୍ରଥମେ ଆମେ ପଢ଼ିବା ଶବ୍ଦ ବିଷୟରେ ଆମେ ପଢ଼ିବା। ଠିକ୍ ଅଛି? ତ ଶବ୍ଦ କ'ଣ ନା ଅର୍ଥ ପ୍ରଦାନ କରୁଥିବା ଗୋଟିଏ ବର୍ଣ୍ଣ କିମ୍ବା ବର୍ଣ୍ଣର ସମଷ୍ଟିକୁ ଆମେ ଶବ୍ଦ ବୋଲି କହିବା। ସମସ୍ତେ ବୁଝିପାରିଲେ? ମୁଁ ଯେମିତି କ'ଣ କହିବି? ମୁଁ କହିବି ଖଟ। କ'ଣ? ଖଟ। ତ ଖଟ କହିଲେ ମୁଁ ବୁଝିଯିବି ଯେ ଖଟ ଗୋଟେ ବୋଲି ଗୋଟେ ଜିନିଷ ଅଛି, ଯେଉଁଥିରେ ଆମେ ଶୋଇଥାଉ। କି ମୁଁ କହିବି କ'ଣ? କବାଟ। କ'ଣ ବୋଲି କହିବି? କବାଟ। ତ ଏଠି ଯଦି ମୁଁ କହିବି କବାଟ କି ଖଟ, ତ ଖ ଗୋଟେ କ'ଣ ନା ଖ ଗୋଟେ ହେଉଛି ବର୍ଣ୍ଣ। ତାହେଲେ ଖଟା କେମିତି ହେଇଛି ନା ଖ ଯୁକ୍ତ ଅ ସମାନ ଖ। ଓକେ, ତ ଖ ଗୋଟେ ରହିଲା ବର୍ଣ୍ଣ ଆଉ ଟ ଗୋଟେ ରହିଲା କ'ଣ? ବର୍ଣ୍ଣ ବା ଅକ୍ଷର। ତ ଏସବୁ ଅକ୍ଷର ଅକ୍ଷର ମିଶିଲା ପରେ ଯେଉଁ ଜିନିଷ ହେଲା, ତାକୁ ଆମେ କ'ଣ ବୋଲି କହିଲେ ନା ଖଟ। ତ ଏଇ ଖଟଟିକୁ ଆମେ କ'ଣ ବୋଲି କହିବା? ଶବ୍ଦ ବୋଲି କହିବା। ଆଉ ତାହା ଗୋଟେ ସାର୍ଥକ ଶବ୍ଦ ହୋଇଥିବା ଦରକାର। ସାର୍ଥକ ଶବ୍ଦ ମାନେ କ'ଣ? ମୁଁ ଲେଖିବି ଅ ଅଟ ଅଟଳକ। ଅଟଳକ ମାନେ କ'ଣ? ଅଟ୍ଟାଳିକା ଅଛି। ଅଟଳକ କ'ଣ କିଛି ବୁଝିହେଲା କି? ତ ଅ ଗୋଟେ ବର୍ଣ୍ଣ, ଟ ଗୋଟେ ବର୍ଣ୍ଣ, ଳ ଗୋଟେ ବର୍ଣ୍ଣ, କ ମଧ୍ୟ ଗୋଟେ ବର୍ଣ୍ଣ। ତ ଏଇସବୁ ବର୍ଣ୍ଣ ମିଶିଲା ସତ, କିନ୍ତୁ କୌଣସି ଗୋଟେ ଅର୍ଥ ପ୍ରକାଶ କରିପାରିଲା ନାହିଁ। ତେଣୁ ଅର୍ଥ ମଧ୍ୟ ପ୍ରକାଶ କରୁଥିବା ଦରକାର। ତ ଆମେ କ'ଣ କହିବା ନା ଅର୍ଥ ପ୍ରକାଶ କରୁଥିବା ଗୋଟିଏ ବର୍ଣ୍ଣ କିମ୍ବା ବର୍ଣ୍ଣର ସମଷ୍ଟିକୁ ଶବ୍ଦ ବୋଲି କହିବା। ସମସ୍ତେ ବୁଝିପାରିଲେ? ଅର୍ଥବୋଧ ନଥିବା ବର୍ଣ୍ଣ ସମଷ୍ଟି କେବେ ହେଲେ ଶବ୍ଦ ପଦବାଚ୍ୟ ନୁହେଁ। ମୁଁ ଯେମିତି ଏକ୍ଜାମ୍ପଲ୍ ଏଠି ଗୋଟେ ଦେଲି, କ'ଣ ଦେଲି ଯେ ଅ ଟ ଳ ପ କି କ, ଯାହା ବି ଲେଖିବା। ଏଠି ଅ ଗୋଟେ ବର୍ଣ୍ଣ, ଟ ଗୋଟେ ବର୍ଣ୍ଣ, ଳ ଗୋଟେ ବର୍ଣ୍ଣ, ପ ଗୋଟେ ବର୍ଣ୍ଣ, ଏସବୁ ବର୍ଣ୍ଣ ମିଶିଲା ସତ, କିନ୍ତୁ ଏହା ଏକ ଶବ୍ଦ ମାନେ କ'ଣ, ଏହା ଗୋଟେ ଅର୍ଥ ପ୍ରକାଶ କରିପାରିଲା ନାହିଁ। ତେଣୁ ଏହା ଏକ ଶବ୍ଦ ପଦବାଚ୍ୟ ହେବ ନାହିଁ। ତେଣୁ ବର୍ଣ୍ଣ ସହିତ ବର୍ଣ୍ଣ ମିଶିବା ସହିତ ତାର କ'ଣ, ତାର ଆମର କ'ଣ, ତାର ଯେଉଁ ଅର୍ଥ ମଧ୍ୟ ପ୍ରକାଶ କରୁଥିବା ଦରକାର। ଓକେ, ଶବ୍ଦ ଯେତେବେଳେ ବାକ୍ୟରେ ବ୍ୟବହୃତ ହୁଏ, ତାକୁ କୁହାଯାଏ ପଦ। କ'ଣ ବୋଲି କୁହାଯାଏ? ପଦ। ଏଇଠି ଟିକେ ସମସ୍ତେ ଭଲ ଭାବେ ଟିକେ ବୁଝନ୍ତୁ। ଶବ୍ଦ ଯେତେବେଳେ ବାକ୍ୟରେ ବ୍ୟବହାର ହୁଏ, ତାକୁ କୁହାଯାଏ ପଦ। ଦେଖିବା, ମୁଁ କହିବି ରାମ। ଓକେ, ରାମ ଏଠି କ'ଣ ହେବ ନା ରାମ ଏଠି ହେବ ଶବ୍ଦ। ମୁଁ ଯଦି କହିବି ଗୋଟିଏ, କ'ଣ ହେବ ନା ଗୋଟିଏ ହେବ ଶବ୍ଦ। ଠିକ୍ ଅଛି। ମୁଁ ଯଦି କହିବି ପିଲା, ଓକେ, ପିଲା, ଇଏ କ'ଣ ହେବ? ଇଏ ହେବ ଶବ୍ଦ। ମୁଁ କହିବି ଯଦି ଭଲ, କ'ଣ ବୋଲି କହିବି? ଭଲ, ଇଏ କ'ଣ ହେବ? ଇଏ ଗୋଟେ ହେବ ଶବ୍ଦ। କିନ୍ତୁ ଏସବୁକୁ ନେଇକି ମୁଁ ଯଦି ଗୋଟେ ବାକ୍ୟ କରିଦେବି, କ'ଣ ଲେଖିବି? ମୁଁ ଲେଖିବି ରାମ ଗୋଟିଏ ଭଲ ପିଲା। ଠିକ୍ ଅଛି, ଭଲ ପିଲା। ତ ରାମ ଗୋଟିଏ ଭଲ ପିଲା। ତ ଏଠି ରାମକୁ କୁହାଯିବ ପଦ, ଗୋଟିଏକୁ କୁହାଯିବ ପଦ, ଭଲକୁ କୁହାଯିବ ପଦ, ଆଉ ପିଲାକୁ କୁହାଯିବ ପଦ। କାରଣ ଶବ୍ଦ ଆଉ ପଦ ସମସ୍ତେ ବୁଝିପାରିଲେ। ଶବ୍ଦ କ'ଣ? ଯେତେବେଳେ ଗୋଟେ ନର୍ମାଲି ଦେଖ, ଯେତେବେଳେ ସେ ଏକଲା ଥିବ, ଯେତେବେଳେ ସେ ଏକୁଟିଆ ଥିବ, ତାକୁ କୁହାଯିବ ଶବ୍ଦ। ଓକେ, ଯେତେବେଳେ ସିଏ ତାର ଶବ୍ଦ ଶବ୍ଦକୁ ନେଇକି ବାକ୍ୟ ଗଠନ କରାଯିବ, ବାକ୍ୟର ପରିଣତ ହେଇସାରିଲା ପରେ ସେଇ ଶବ୍ଦକୁ କୁହାଯିବ କ'ଣ ବୋଲି କୁହାଯିବ? ପଦ। ତାହେଲେ ଏଠି ଦେଖ, ମୁଁ ଯଦି ଲେଖିବି ଗୋଟେ ରାମ, ତ ଏଠି ରାମ ଏକୁଟିଆ ଅଛି, ତ ଏଇ ରାମକୁ କୁହାଯିବ ଶବ୍ଦ। ଓକେ, ଆକୁ କୁହାଯିବ ଶବ୍ଦ। ବା ଏଠି ଯେଉଁ ଲେଖା ହେଇଛି କ'ଣ? ଭଲ, ଭଲକୁ କୁହାଯିବ ଶବ୍ଦ। କିନ୍ତୁ ଏଇଠି ରାମକୁ କୁହାଯିବ କ'ଣ? ଇଏ ଗୋଟେ ପଦ। ତାହେଲେ ଯେତେବେଳେ ଗୋଟେ ଶବ୍ଦଟା ଗୋଟେ ବାକ୍ୟରେ ବ୍ୟବହୃତ ହୁଏ, ତାକୁ ଆମେ କ'ଣ ବୋଲି କହିବା? ତାକୁ ଆମେ କହିବା ପଦ। ସମସ୍ତେ ବୁଝିପାରିଲେ? ଶବ୍ଦ ହେଉଛି ଭାଷାର ବାହ୍ୟ ସ୍ତର, ତାର ଅର୍ଥ ହେଉଛି ଭାଷାର ଅନ୍ତର୍ନିହିତ ସ୍ତର। ଠିକ୍ ଅଛି। ଦେଖିବା, ହଜାର ହଜାର ବର୍ଷର ବିବର୍ତ୍ତନ ମଧ୍ୟରେ ଗତି କରି ଓଡ଼ିଆ ଭାଷାର ଶବ୍ଦ ଭଣ୍ଡାର ସମୃଦ୍ଧ ହେଇଛି। ବିଭିନ୍ନ ଭାଷାରୁ, ବିଭିନ୍ନ ଦେଶରୁ ମଧ୍ୟ ବହୁ ଶବ୍ଦ ଆମଦାନୀ ହୋଇ ଆମ ଶବ୍ଦ ଭଣ୍ଡାରରେ ସାମିଲ ହୋଇଛି। ଆମେ ଯେମିତି ଜାଣିଛୁ, ବୈଦେଶିକ ଶବ୍ଦ ରହୁଛି, ଦେଶଜ ଶବ୍ଦ ରହୁଛି, ବିଭିନ୍ନ ସାରା ବାହାରୁ ସଂସ୍କୃତ ଶବ୍ଦ ରହିଛି। ଓକେ, ତତ୍ସମ, ତଦ୍ଭବ, ବୈଦେଶିକ, ଦେଶଜ, ବିଭିନ୍ନ ସାରା ଶବ୍ଦ ରହିଛି। ତ ତେଣୁ ଆମର ଓଡ଼ିଆ ଭାଷାରେ ଖାଲି ଲିମିଟେଡ଼ ଶବ୍ଦ ନୁହେଁ, ବାହାରୁ ଆମେ ଶବ୍ଦ ମଧ୍ୟ ଆଣିକି ଆମର ଶବ୍ଦ ଭଣ୍ଡାରକୁ ସମୃଦ୍ଧ କରିପାରୁଛୁ। ଓକେ, ତ ଏକ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ +3 ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କ ପାଇଁ। ମୁଁ ଯେମିତି ସବୁ ଭିଡ଼ିଓରେ କହିଛି ମଧ୍ୟ ଯେ ବର୍ତ୍ତମାନ ଆମେ ଯେଉଁ କ୍ଲାସ୍ଟିକୁ ଆଲୋଚନା କରୁଛୁ, ତାହା ହେଉଛି ଏଇସି ଓଡ଼ିଆ। ତ ଯେମିତିକା ସେମାନେ ବର୍ତ୍ତମାନ ନୋଟ୍ ଦେଖୁଛନ୍ତି, ଯେଉଁମାନେ କମ୍ପ୍ଲିଟ୍ ନୋଟ୍ ନେବା ପାଇଁ ଚାହୁଁଛନ୍ତି, ସେମାନେ ଆମକୁ 50 ରୁପିଜ୍ ପେମେଣ୍ଟ କରିକି ନେଇପାରିବେ। ଟିକେ କଥାଟା ଟିକେ ମନ ଦେଇକି ଟିକେ ଶୁଣନ୍ତୁ, କାଳେ ସେମାନଙ୍କର କାମରେ ଆସିପାରିବ। ତ ଯେଉଁମାନେ ଆମକୁ 50 ରୁପିଜ୍ ପେମେଣ୍ଟ କରୁଛନ୍ତି, ତାଙ୍କୁ ତାହେଲେ ମିଳିବ କ'ଣ ନା ତାଙ୍କୁ ମିଳିଯିବ ଏଇସି ଓଡ଼ିଆର complete study material. Okay, complete study material, ଯେଉଁଥିରେ କ'ଣ ସବୁ ମିଳିଯିବ ନା ତାଙ୍କୁ ମିଳିବ ଅଲ୍ ୟୁନିଟ୍ର ନୋଟ୍ର PDF ମିଳିଯିବ, ବର୍ତ୍ତମାନ ଯେମିତି ତାଙ୍କୁ ଦେଖାଉଛୁ। ତାପରେ ତାଙ୍କୁ ସବୁ କ୍ୱେଶ୍ଚନ୍ ୱିଥ୍ ଆନ୍ସର୍ ଦିଆଯିବ, ଠିକ୍ ଅଛି। ତାପରେ ତାଙ୍କୁ ସବୁ ସିଲେକ୍ସନ୍ କ୍ୱେଶ୍ଚନ୍ ଦିଆଯିବ ଯେ ପିଲାମାନେ, ଏଇସବୁ ପ୍ରଶ୍ନ ଇମ୍ପୋର୍ଟାଣ୍ଟ ଅଛି, ଟିକେ ଦେଖିକି ଯିବ। ତା ସହିତ ଏକ୍ସଟ୍ରା ପ୍ରାକ୍ଟିସ୍ କ୍ୱେଶ୍ଚନ୍ ସବୁ କିଛି ସେମାନଙ୍କୁ ମିଳିବ। ଆମର ଫାର୍ଷ୍ଟ ସେମିଷ୍ଟାର ପାଇଁ ଦୁଇ ଗୋଟି କମ୍ପଲସରି ସବଜେକ୍ଟ ରହୁଛି, ତ ସେଇ ଦୁଇ ଗୋଟି କମ୍ପଲସରି ସବଜେକ୍ଟର PDF ଆମ ପାଖରେ ରହିଛି। ଓକେ, ଗୋଟେ ରହିବ କ'ଣ? ଗୋଟେ ରହିବ ଏଇସି ଓଡ଼ିଆ ଏବଂ ଆଉ ଗୋଟେ ରହିବ କ'ଣ? VSC EVS, VSC EVS। ତ ଏଇ ଦୁଇଟା ହେଉଛି କମ୍ପଲସରି ସବଜେକ୍ଟ, ଆଉ ଏଇ ଦୁଇଟା କମ୍ପଲସରି ସବଜେକ୍ଟର PDF ଆମ ପାଖରେ ରହିବ, ନୋଟ୍ର PDF। ତ ୟାକୁ ଯେଉଁମାନେ ନେବେ, ସେମାନେ 50 ରୁପିଜ୍ ପେମେଣ୍ଟ କରିବେ। ଆଉ ଯେଉଁମାନେ VSC EVS ନେବେ, ସେମାନେ ଆମକୁ 50 ରୁପିଜ୍ ପେମେଣ୍ଟ କରିବେ। ଯେଉଁମାନେ ବୋଥ୍ ନେବେ, ସେମାନଙ୍କୁ 100 ରୁପିଜ୍ ପେମେଣ୍ଟ କରିବେ। ପିଲାମାନେ ଭାବୁଛନ୍ତି ଯେ ସାର୍, ଆମେ ଯେଉଁ 100 ରୁପିଜ୍ ପେମେଣ୍ଟ କରିବୁ, ଏଇଟା ଆମକୁ କେତେ ଥର କରିବା ପାଇଁ ପଡ଼ିବ? ମାତ୍ର ଥରେ ସେମାନେ ପେମେଣ୍ଟ କରିବେ। ସେମାନଙ୍କର ଫାର୍ଷ୍ଟ ସେମିଷ୍ଟାରର ପରୀକ୍ଷା ସରିବା ପର୍ଯ୍ୟନ୍ତ ସେମାନେ ପାଉଥିବେ। ବିଭିନ୍ନ ସାରା ପିଲାମାନେ ବୁଝିପାରୁନାହାନ୍ତି ଯେ ସାର୍ କହୁଛନ୍ତି, ସାର୍ କ'ଣ କେବଳ ଫାର୍ଷ୍ଟ ସେମିଷ୍ଟାର ଯାକ ରହିବ, କ'ଣ ସେକେଣ୍ଡ ସେମିଷ୍ଟାରରେ ରହିବନି? ସେକେଣ୍ଡ ସେମିଷ୍ଟାରରେ ଆଉ ଏଇସବୁ ସବଜେକ୍ଟ ରହିବ ନାହିଁ। ସବଜେକ୍ଟ ପୁଣି ଚେଞ୍ଜ ହେବ। ଚେଞ୍ଜ ହେଲେ ନୂଆ ସବଜେକ୍ଟ ଆସିବ। ନୂଆ ସବଜେକ୍ଟ ଆସିଲେ ମଧ୍ୟ ତାଙ୍କ ପାଇଁ ଆଉ ଥରେ ସେମାନଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। କିନ୍ତୁ ବର୍ତ୍ତମାନ ଯେଉଁ ସେମାନେ ଦୁଇଟା ସବଜେକ୍ଟକୁ 100 ରୁପିଜ୍ ପେମେଣ୍ଟ କରିବେ ବା ଯେଉଁମାନେ ଗୋଟେ ଗୋଟେ ନେବେ, ଯେଉଁମାନେ 50 ରୁପିଜ୍ ପେମେଣ୍ଟ କରିବେ, କେବଳ ୱାନ୍ ଟାଇମ୍ ପାଇଁ କରିବେ। ତାଙ୍କର ପରୀକ୍ଷା ସରିଲା ପର୍ଯ୍ୟନ୍ତ ସେମାନେ ନୋଟ୍ ପାଉଥିବେ, ଠିକ୍ ଅଛି। ନୋଟ୍ ପାଇବେ, ସିଲେକ୍ସନ୍ କ୍ୱେଶ୍ଚନ୍ ପାଇବେ, ସବୁକିଛି ସେମାନଙ୍କୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ସବୁ ଦିଆଯିବ। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଥିବେ, ସେମାନେ ଆମକୁ 9861382356 ଏଇ ନମ୍ବରରେ ଆମକୁ ମେସେଜ୍ କରନ୍ତୁ। ଯଦି କିଛି ପ୍ରଶ୍ନ ଥିବ, ସେମାନେ ଆମକୁ ପ୍ରଶ୍ନ ପଚାରିବେ, ନହେଲେ ଡାଇରେକ୍ଟ ପେମେଣ୍ଟ କରିକି ସେମାନେ ଆମକୁ PDF ଆମ ପାଖରୁ ନେଇପାରିବେ। ଓକେ, ଆମର ଗୋଟେ ଗ୍ରୁପ୍ ଟାଇପ୍ର ଗୋଟେ ଅଛି, ସେଇ ଗ୍ରୁପ୍ରେ ସେମାନଙ୍କୁ ମୁଁ ଏଡ଼୍ କରିଦେବି। ଆଉ ମନେ ରଖନ୍ତୁ, PDF ତାଙ୍କୁ ମିଳିବ ଟେଲିଗ୍ରାମରେ। ତ ତାଙ୍କର ଗୋଟେ ଟେଲିଗ୍ରାମ ଥିବା ଦରକାର, ତ ସେଇ PDF ସେମାନେ ଟେଲିଗ୍ରାମରେ ହିଁ ପାଇବେ, ଠିକ୍ ଅଛି। ଆଉ ଯେଉଁମାନେ ଭାବୁଥିବେ ଯେ ସାର୍ ନା, ଆମ ପାଖରେ ସାର୍ 50 ରୁପିଜ୍ ବି ନାହିଁ ସାର୍, ଆମେ ପାଉନୁ ସାର୍ 50 ଟଙ୍କା, ଗରିବ ଛୁଆ, ତ ସେମାନେ ୟୁଟ୍ୟୁବରେ କ୍ଲାସ୍ କରିବେ। କିନ୍ତୁ ମୋ ଜାଣତରେ ଏମିତି କେହି ନଥିବେ ଯେଉଁମାନେ କି 50 ରୁପିଜ୍ ପେମେଣ୍ଟ କରିପାରିବେନି। ମୁଁ ଚାହିଁଥିଲେ ପ୍ରାଇସ୍ ହାଇ କରିପାରିଥାନ୍ତି, କିନ୍ତୁ ଗୋଟେ ଷ୍ଟୁଡେଣ୍ଟ ଏଫୋର୍ଡ଼ କରିପାରିବା ଭଳି ପ୍ରାଇସ୍ ରଖାହେଇଛି। ସେ ପୁଣି ଏଇ ବର୍ଷ ପାଇଁ, ମାନେ 2026 ବ୍ୟାଚ୍ର ପିଲାମାନଙ୍କ ପାଇଁ। ପୁଣି 2026 ବ୍ୟାଚ୍ର ଯେଉଁ ପିଲାମାନେ ନେବେ, ତାଙ୍କ ପାଇଁ ପ୍ରାଇସ୍ ଅଲଗା ରହିଯିବ, ଟିକେ ଅଧିକା ରଖାଯିବ, ଠିକ୍ ଅଛି। ନେକ୍ସଟ ଦେଖିବା। ଓକେ, ବୁଝିପାରିଲେ ସମସ୍ତେ? ତ କ'ଣ ହେଉଛି ଦେଖ ଯେ ଅର୍ଥ, ହଁ, ଏସବୁ ଦେଲା। ଆଉ କ'ଣ ଦେଖ, ମୁଁ ଯେମିତି କହିଲି ଯେ ଆମର ଯେଉଁ ରହିଛି ବିଭିନ୍ନ ସାରା ଶବ୍ଦ ବିଭାଗ, ଆମର ଓଡ଼ିଆରେ ତ ଶବ୍ଦ ଅଛି, ତାପରେ ଆମେ ବିଭିନ୍ନ ପ୍ରକାର ବାହାରୁ ମଧ୍ୟ ଶବ୍ଦ ଆଣିକି ଆମର ଶବ୍ଦ ଭଣ୍ଡାରକୁ ଭରିପୂର୍ଣ୍ଣ କରିଦେଇଛୁ। କ'ଣ କ'ଣ ନା ଚାରି ଗୋଟି ଶ୍ରେଣୀରେ ଆମର ଶବ୍ଦ ବିଭାଗକୁ ଭାଗ କରାଯାଇଛି। ଗୋଟେ ରହିଲା ତତ୍ସମ, ଗୋଟେ ରହିଲା ତଦ୍ଭବ, ଗୋଟେ ରହିଲା ଦେଶଜ, ଗୋଟେ ରହିଲା କ'ଣ? ବୈଦେଶିକ। ଓକେ, ମନେ ରଖିବେ ସମସ୍ତେ, ଆମର ଯେଉଁ ଶବ୍ଦ ବିଭାଗ ରହିଛି, ତାକୁ ଆମେ ଚାରି ଭାଗରେ ଭାଗ କରୁଛୁ। କ'ଣ କ'ଣ? ତତ୍ସମ, ତଦ୍ଭବ, ଦେଶଜ ଆଉ ବୈଦେଶିକ। ସମସ୍ତେ ବୁଝିପାରିଲେ? ଠିକ୍ ଅଛି। ବର୍ତ୍ତମାନ ଦେଖିବା ଗୋଟେ ଗୋଟେ। ପ୍ରଥମ ପଢ଼ିବା ତତ୍ସମ ଶବ୍ଦ କ'ଣ। ତତ୍ସମ ମାନେ ତା ସହିତ ସମାନ। କାହା ସହିତ ନା ସଂସ୍କୃତ ସହିତ ସମାନ। ଆମେ ବ୍ୟବହାର କରୁଥିବା ଅବିକଳ ସଂସ୍କୃତ ଶବ୍ଦ ଗୁଡ଼ିକୁ ତତ୍ସମ ଶବ୍ଦ ବୋଲି କହିବା, ଠିକ୍ ଅଛି। ତତ୍ସମ ଶବ୍ଦ, ତତ୍ସମର ଅର୍ଥ ତାହା ସହିତ ବା ସଂସ୍କୃତ ସହିତ ସମାନ। ତ ଯେଉଁ ଶବ୍ଦ ସଂସ୍କୃତ ସହିତ ଶବ୍ଦ ସହିତ ସମାନ, ତାକୁ ଆମେ କ'ଣ ବୋଲି କହିବା? ତତ୍ସମ। ଯେମିତି କ'ଣ? ଅନଳ, ଠିକ୍ ଅଛି, ଅନୁଭବ, ଓକେ, ଅଭିନୟ, ଆକ୍ରୋଶ, ସୂର୍ଯ୍ୟ, ପକ୍ଷୀ, ପ୍ରଭାତ, ସୁଖ, ଦୁଃଖ, ନିଦ୍ରା, ହସ, ପର୍ବତ, ନଦୀ, ସାଗର, ସେବା, ଦୟା, ଠିକ୍ ଅଛି। ଏସବୁ ଯେଉଁ ରହିଛି ବିଭିନ୍ନ ଶବ୍ଦ, ଏସବୁ ଶବ୍ଦକୁ ଆମେ କ'ଣ ବୋଲି କହିବା? ତତ୍ସମ ଶବ୍ଦ। ଓକେ, ରୋଗ, ଔଷଧ, ବର, କନ୍ୟା, ଗମନ, ପାଠ, ମନ୍ଦିର, ହୋମ, ଗ୍ରହ, ମେଘ, ଜଳ, ଗୁରୁ, ସତ୍ୟ। ତ ଏସବୁକୁ ସମସ୍ତେ ନୋଟ୍ କରନ୍ତୁ, ନହେଲେ ସ୍କ୍ରିନସଟ୍ ମଧ୍ୟ ନେଇଯାଇପାରିବେ। ଓକେ, ତ ଇଏ ରହିଲା କ'ଣ ତତ୍ସମ ଶବ୍ଦ। ଠିକ୍ ଅଛି। ଏହି ଶବ୍ଦ ଗୁଡ଼ିକୁ ମଧ୍ୟ ସାଧୁ ବା ମାର୍ଜିତ ଶବ୍ଦ ବୋଲି କୁହାଯାଏ। ଏସବୁକୁ ସାଧୁ ଶବ୍ଦ ବା ମାର୍ଜିତ ଶବ୍ଦ ବୋଲି କୁହାଯାଏ। ଗୋଟେ ଇମ୍ପୋର୍ଟାଣ୍ଟ ଗୋଟେ ସର୍ଟ କ୍ୱେଶ୍ଚନକୁ ମନେ ରଖନ୍ତୁ। ଆଉ ଗୋଟେ କଥା ଦେଖ, ଏଇ ଯେଉଁ ଏଇସି ଓଡ଼ିଆରେ ବର୍ତ୍ତମାନ ଆମେ ଯାହା ସବୁ ପଢ଼ୁଛେ ନା, ଏସବୁ ଯେ କେବଳ ତୁମମାନଙ୍କର ଫାଷ୍ଟ ସେମିଷ୍ଟାର ପାଇଁ କାମ ଦେବ ତାହା ନୁହେଁ। ପିଲାମାନେ ମନେ ରଖ, ଆଗକୁ ଆମେ ଯେତେ ସବୁ କମ୍ପିଟେଟିଭ୍ ପରୀକ୍ଷା ପାଇଁ ଆମେ ପ୍ରସ୍ତୁତ କରିବା, ତ ଆମ ଓଡ଼ିଆ ଦେଖ, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଆମେ ପଢ଼ିବା ମାନେ ଚାକିରି କରିବା ମାନେ ଆମର ସିଲାବସ୍ରେ କମ୍ପଲସରି ଆମର ଓଡ଼ିଆ ଥିବ। ଆଉ ଯେଉଁ ସିଲାବସ୍ରେ ଓଡ଼ିଆ ଥିବ, ସେଇ ସିଲାବସ୍ରେ ଏଇସବୁ ଟପିକ୍ ମଧ୍ୟ ଥିବ। ତ ଏସବୁକୁ ବର୍ତ୍ତମାନ ବୁଝିଥିଲେ ତାଙ୍କର ଆଗକୁ ମଧ୍ୟ କାମ ଦେବ। ଠିକ୍ ଅଛି। ତ ମନେ ରଖନ୍ତୁ, ତତ୍ସମ ଶବ୍ଦକୁ ଆମେ ସାଧୁ ବା ମାର୍ଜିତ ଶବ୍ଦ ବୋଲି କହିଥାଉ। ଠିକ୍ ଅଛି। ଦେଖିବା ତଦ୍ଭବ ଶବ୍ଦ କ'ଣ, ଯେ ସଂସ୍କୃତ ବା ତତ୍ସମ ଶବ୍ଦରୁ ସୃଷ୍ଟ ଶବ୍ଦକୁ, ଓକେ, ତହିଁରୁ ଉଦ୍ଭବ ତଦ୍ଭବ ମାନେ ସଂସ୍କୃତ ସହିତ ସମାନ ତତ୍ସମ, ସଂସ୍କୃତରୁ ଯେଉଁଟା ଜାତ ହେଇଛି, ଓକେ, ତ ତାକୁ ଆମେ କ'ଣ ବୋଲି କହିବା? ତଦ୍ଭବ ବୋଲି କହିବା। ତଦ୍ଭବର ଅର୍ଥ ସଂସ୍କୃତରୁ ଜାତ। ସମୟକ୍ରମେ ସଂସ୍କୃତ ଶବ୍ଦ ଅପରିବର୍ତ୍ତିତ ହୋଇ ଓଡ଼ିଆରେ ବ୍ୟବହୃତ ହେଉଛି। ଏହାକୁ ମଧ୍ୟ ଅପଭ୍ରଂଶ ଶବ୍ଦ କୁହନ୍ତି। ବୁଝିପାରିଲେ ସମସ୍ତେ? ଅପଭ୍ରଂଶ ଶବ୍ଦ ମଧ୍ୟ ଏହାକୁ କୁହାଯାଏ। ଓକେ, I think ସମସ୍ତେ କ୍ଲିୟର ହେଇପାରିଥିବେ। ସମସ୍ତେ ଦେଖି ନିଅନ୍ତୁ, ତାର ସ୍କ୍ରିନସଟ୍ ନିଅନ୍ତୁ। ଇଏ ହେଉଛି ତତ୍ସମ ମାନେ କ'ଣ? ଅଗ୍ନି। ଅଗ୍ନିରୁ କ'ଣ ହେଇଛି ନା ଅଗି। ଅଷ୍ଟ ମାନେ କ'ଣ ହେଇଛି? ଆଠ। ଓକେ, ଉଦ୍ଗତା କ'ଣ ହେଇଛି? ଓତା। ଏମିତି ବିଭିନ୍ନ ସାରା ଶବ୍ଦ ଅଛି। କାକ ମାନେ କୁଆ, କର୍ଣ୍ଣ ମାନେ କାନ, ଚନ୍ଦ୍ର ମାନେ ଚାନ୍ଦ। ଓକେ, ଏସବୁ ଶବ୍ଦକୁ ସେମାନଙ୍କୁ ସ୍କ୍ରିନସଟ୍ ନେବା ପାଇଁ ପଡ଼ିବ ବା ସେମାନେ ନୋଟ୍ ମଧ୍ୟ କରିନେଇ ପାରିବେ। ତ ସମସ୍ତେ ବୁଝିପାରିଲେ ଦୁଇଟି, ତତ୍ସମ ବୁଝିଲେ, ତଦ୍ଭବ ବୁଝିଲେ। ବର୍ତ୍ତମାନ ଦେଖିବା ଦେଶଜ। ଦେଶଜ ମାନେ କ'ଣ? ଆମ ନିଜ ଶବ୍ଦ। ତତ୍ସମ ଓ ତଦ୍ଭବ ଶବ୍ଦକୁ ଛାଡ଼ିଦେଲେ ଆହୁରି ଅନେକ ଶବ୍ଦ ଶବ୍ଦ ଭଣ୍ଡାରକୁ ସମୃଦ୍ଧ କରନ୍ତି। ସେଗୁଡ଼ିକର ମୂଳ ଉତ୍ପତ୍ତି ସ୍ଥଳ ଏଯାଏ ନିରୂପିତ ହୋଇନାହିଁ। ଓକେ, କାହିଁ କାହିଁ ପ୍ରାଚୀନ କାଳରୁ ବିଭିନ୍ନ ଅଞ୍ଚଳର ବିଭିନ୍ନ ଜାତିର ଶବ୍ଦ, ଓକେ, ଆସି ଆମ ଭାଷାରେ ମିଶିଛି। ଏ ପ୍ରକାର ଶବ୍ଦ ଗୁଡ଼ିକୁ କ'ଣ ବୋଲି କୁହାଯାଏ ନା ଦେଶଜ ଶବ୍ଦ ବୋଲି କୁହାଯାଏ। ଓକେ, ଦେଶଜ ଶବ୍ଦ କୁହାଯାଏ। ଆହୁରି ମଧ୍ୟ ଓଡ଼ିଶାର ବିଭିନ୍ନ ଅଞ୍ଚଳର ଅସଂଖ୍ୟ ଆଞ୍ଚଳିକ ଶବ୍ଦ ରହିଛି। ଆମେ ଜାଣିଛେ ଆମର ବିଭିନ୍ନ ସାରା ଭାଷା ରହିଛି ଆମ ଓଡ଼ିଶାରେ ମଧ୍ୟ। ଠିକ୍ ଅଛି, ବିଭିନ୍ନ ସାରା ସମ୍ପ୍ରଦାୟର ଲୋକମାନେ ଓଡ଼ିଶାରେ ବାସ କରନ୍ତି। ଯେମିତି ଆମେ ପଢ଼ିଛୁ, ଆମେ କ'ଣ ଅନେକ ଫୁଲର ମାଳଟି, ଯେମିତି କ'ଣ ଟୋଟାଲ ଭାରତକୁ ନେଇକି ହେଇଥାଏ ଅନେକ ଫୁଲର ମାଳଟି। ତ ସେମିତି ଓଡ଼ିଶାରେ ମଧ୍ୟ ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ବାସ କରନ୍ତି, ତାଙ୍କର ଭାଷା ମଧ୍ୟ ଅଲଗା, ଯାହାକି ଆମ ଶବ୍ଦ ଭଣ୍ଡାରକୁ ଆଉ ଟିକେ ସମୃଦ୍ଧ କରିପାରିଛି। ସେଗୁଡ଼ିକ ଦେଶଜ ଶବ୍ଦ ରୂପେ ଲେଖାପଢ଼ା ପାଇଁ ଅଭିଧାନଭୁକ୍ତ ହେବା ଉଚିତ। ଆମ ଦେଶରୁ ସୃଷ୍ଟ, ଦେଶରେ ପ୍ରଚଳିତ ହେଉଥିବା ଶବ୍ଦ କ'ଣ ବୋଲି କୁହାଯାଏ? ଦେଶଜ ଶବ୍ଦ। ତେଣୁ ଯଦି କହିବି ଦେଶଜ କ'ଣ ନା ଆମ ନିଜ ଶବ୍ଦ, ଆମ ଦେଶରୁ ଯେଉଁ ଶବ୍ଦ ଉତ୍ପନ୍ନ ହେଇଛି ଦେଶଜ ଶବ୍ଦ ବୋଲି କୁହାଯାଏ। ଓକେ, ଓରା, ଓକେ, ଓରା, ଖଙ୍କାର, ବିଭିନ୍ନ ସାରା ଶବ୍ଦ ରହିଛି, ସେସବୁକୁ ସମସ୍ତେ ସ୍କ୍ରିନସଟ୍ ନିଅନ୍ତୁ ଏସବୁ ଶବ୍ଦ। ଠିକ୍ ଅଛି। ତାପରେ ବର୍ତ୍ତମାନ ପଢ଼ିବା କ'ଣ? ବୈଦେଶିକ ଶବ୍ଦ। ବୈଦେଶିକ ଶବ୍ଦ କ'ଣ ନା ଉପର ତିନୋଟି ଶବ୍ଦର ହଁ, ଉପର ତିନୋଟି ଶ୍ରେଣୀର ଶବ୍ଦ ବ୍ୟତୀତ ଓଡ଼ିଆ ଭାଷାରେ ଅନେକ ବିଦେଶୀ ଶବ୍ଦ ପ୍ରବେଶ କରିଥାଏ। ବିଦେଶୀ ଶାସନ, ବୈଦେଶିକ ବାଣିଜ୍ୟ, ଧର୍ମ ପ୍ରଚାର ମାଧ୍ୟମରେ ଏହି ଶବ୍ଦ ଗୁଡ଼ିକୁ ଓଡ଼ିଆ ଭାଷାରେ ପ୍ରବେଶ କରିଛି। ଯେମିତି ଆମେ ଜାଣିଛୁ, ଆଗରୁ ଆମକୁ ଇଂରେଜମାନେ ଶାସନ କରୁଥିଲେ, ତ ସେମାନେ ତାଙ୍କ ପାଖରୁ କିଛି ଶବ୍ଦ ଆସିଲା। ବିଭିନ୍ନ ସାରା ପରିବ୍ରାଜକମାନେ ତଥ୍ୟ ସଂଗ୍ରହ ପାଇଁ ଆମ ଓଡ଼ିଶାକୁ ଆସିଛନ୍ତି, ତାଙ୍କ ପାଖରେ ଆମେ କିଛି ଶବ୍ଦ ଶିଖିଲୁ। ବିଭିନ୍ନ ମୁନି ଋଷିମାନେ ତାଙ୍କର ଧର୍ମ ପ୍ରଚାର ପାଇଁ ଆମ ଓଡ଼ିଶାକୁ ଆସିଥିଲେ, ତାଙ୍କ ପାଖରେ ଆମେ କିଛି ଶବ୍ଦ ଶିଖିଲୁ। ତ ଏମିତି ବିଭିନ୍ନ ସାରା ଶବ୍ଦକୁ ନେଇକି ଯେଉଁ ରହିଲା, ତ ତାକୁ ଆମେ କ'ଣ ବୋଲି କହିବା? ବିଦେଶ ଶବ୍ଦ। ଠିକ୍ ଅଛି, ବୈଦେଶିକ ଶବ୍ଦ। ଦୀର୍ଘକାଳର ମୁସଲମାନ, ମୋଗଲ, ଇଂରେଜମାନଙ୍କର ଶାସନର ସଂସ୍ପର୍ଶରେ ଆସି ଓଡ଼ିଆମାନେ ସେମାନଙ୍କର ଭାଷାକୁ ଆପଣେଇ ନେଇଛନ୍ତି। ପୁନଶ୍ଚ ବିଜ୍ଞାନର ଦ୍ରୁତ ଅଗ୍ରଗତି ହେତୁ ନୂତନ ନୂତନ ଆବିଷ୍କାର ଓ ଉଦ୍ଭାବନ ଅହରହ ଚାଲିଛି। ତତ୍ସମ୍ପର୍କୀୟ ସୃଷ୍ଟ ନୂତନ ଶବ୍ଦାବଳୀ ଆମ ଭାଷାକୁ ପରିପୁଷ୍ଟ କରିଛି। କେତେକ ବିଶେଷ ପ୍ରଚଳିତ ବୈଦେଶିକ ଶବ୍ଦର ଅବଗତି ନିମନ୍ତେ ଉଦାହରଣ ପ୍ରଦତ୍ତ ହେଲା। ଦେଖ, ଏସବୁ ଉଦାହରଣ ଆମକୁ ଦେଇଛି। ଏସବୁ ରହିଛି ବିଭିନ୍ନ କ'ଣ, ବିଭିନ୍ନ ପ୍ରକାର କ'ଣ ବୈଦେଶିକ ଶବ୍ଦ। ସମସ୍ତେ ସ୍କ୍ରିନସଟ୍ ନିଅନ୍ତୁ। ବୈଦେଶିକ ଶବ୍ଦ, ବିଭିନ୍ନ ସାରା ଶବ୍ଦ। ଦେଖ, ଏଠି ଦେଲା ପ୍ରଥମେ ଆମେ କ'ଣ ଆଣିଲି? ଇଏ ହେଉଛି କ'ଣ? ଇଏ ହେଉଛି ଆରବୀ ଶବ୍ଦ। ବିଭିନ୍ନ ସାରା ସୋର୍ସରୁ ମୁଁ ଖୋଜିକି ତୁମମାନଙ୍କ ପାଇଁ ଇଜି ଲାଙ୍ଗୁଏଜରେ ନୋଟ୍କୁ ପ୍ରସ୍ତୁତ କରିଛି। ଯେଉଁମାନେ ପଢ଼ିବେ, ମୁଁ ଗ୍ୟାରେଣ୍ଟି ଦେଇ କହିବି, ସେମାନେ 100% ଲାଭ ଉଠାଇ ପାରିବେ। ଓକେ, ଆଉ ସବୁଟା କ୍ଲାସ୍ କରିବା ସମ୍ଭବ ହେଉନି, ଟାଇମ୍ ହେଉନି, ତ ସେ ପାଇଁ ଯେଉଁମାନେ ଚାହିଁବେ ଆମ ପାଖରୁ ନେଇପାରିବେ। ପ୍ରାଇସ୍ ମୁଁ ରଖିଛି 50 ରୁପିଜ୍।
ଠିକ୍ ଅଛି। ତ ଦେଖିପାରୁଥିବେ, ଏସବୁ ବିଭିନ୍ନ ସାରା ଶବ୍ଦ ରହୁଛି। ଓକେ, ନେକ୍ସଟ ଆସନ୍ତା କ୍ଲାସ୍ରେ ଆମେ ଆଲୋଚନା କରିବା ଧ୍ୱନି ଉପରେ। ଓକେ, ଧ୍ୱନି ଉପରେ ଆମେ ଜାଣିବା। ତ ସେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିବେ ଏବଂ ଆଜିର କ୍ଲାସ୍ଟି କେମିତି ଲାଗିଲା, ନିଜର ମତାମତ ସମସ୍ତେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ।